ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ଚାହୁଁଛନ୍ତି କି? ତାହେଲେ ଫର୍ମ ଆପଣ ଯାଇକରି ପକାଇ ଦିଅନ୍ତୁ। ଆପଣ ନିଜ ନିଜ ଅଞ୍ଚଳର ସରପଞ୍ଚ, ୱାର୍ଡ଼ ମେମ୍ବର ଦ୍ୱାରା ଏଇଟା ନେଇକି ଫିଲ୍ଅପ୍ କରି ବ୍ଲକରେ ପକାନ୍ତୁ। ତା ପୂର୍ବରୁ ଆପଣ ଯଦି ଜନଶୁଣାଣି ପୋର୍ଟାଲ ଗୋଟେ ଖୋଲା ହେଇଛି, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋଲିଛନ୍ତି। ଯାହାର କିଛି ଗ୍ରିଭାନ୍ସ ଅଛି କି ଅଭିଯୋଗ ଅଛି, ଆପ୍ଲାଏ କଲେ ସେ ତା'ର ବୁଝନ୍ତି କଥା। ତେଣୁ ଆପଣମାନେ ଜନଶୁଣାଣି ଓଡ଼ିଶା ୱେବସାଇଟ୍ରେ ଯେକୌଣସି ବ୍ରାଉଜରରେ କ୍ଲିକ୍ କରିବେ। କ୍ଲିକ୍ କଲେ ଜନଶୁଣାଣି ଓଡ଼ିଶା ଆସିବ। ଆପଣ ସେଠି ନିଜର ଅଭିଯୋଗ ଡାଏଲ୍ କରିପାରିବେ। ଏଇଟା ହେଲା ମେନ୍ ପେଜ୍ ଖୋଲିଲା। ଜନଶୁଣାଣିର ଗୁରୁତ୍ୱପୂର୍ଣ୍ଣ ସୂଚନା, ସରକାରୀ କର୍ମଚାରୀମାନେ ନିଜର ଚାକିରି ସମ୍ବନ୍ଧୀୟ କିଛି ଅଭିଯୋଗ ଏମାନେ ଦେବେ। ଯେଉଁମାନେ ଏଇଟା ସାଧାରଣ ଜନସାଧାରଣ ପାଇଁ ଥିଲା। ଯେଉଁମାନେ ସରକାରୀ ଚାକିରି କରନ୍ତି, ସେମାନେ ବି କିଛି ଆପତ୍ତି ଅଛି, ସେମାନେ କ'ଣ ନିଜର ଗ୍ରିଭାନ୍ସ ଏଇଠି ରେଜିଷ୍ଟର କରିପାରିବେ। ତେଣୁ ଆମେ ଯିବା ଏଥର, ଏଇଟା ବନ୍ଦ କରିଦେବା। ଏଇଠି ଆସିଲା ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ପଞ୍ଜୀକୃତ ବ୍ୟବହାରିକ ଲଗ୍ଇନ୍, ନୂଆ ବ୍ୟବହାରିକ ସାଇନ୍ ଅପ୍, ସ୍ଲିପ୍ ଲଗ୍ଇନ୍। ଆମେ ଆସିବା ଥାର୍ଡ଼ଟାକୁ। ସ୍ଲିପ୍ ଲଗ୍ଇନ୍ରେ ଆମର ଯେଉଁମାନଙ୍କର ଲଗ୍ଇନ୍ ହେଇକି ଅଛି, ସେମାନେ କରିବେ, ସେମାନେ ID ଦେବେ, ପାସୱାର୍ଡ଼ ଦେବେ। ଆମର ହେଲା ସ୍ଲିପ୍ ଲଗ୍ଇନ୍, ଲାଷ୍ଟଟା, ତୃତୀୟଟା। ଏଇଠି ବର୍ତ୍ତମାନ ଆମେ କ୍ଲିକ୍ କରିଲେ ଆମେ ଡାଇରେକ୍ଟ ଆମର ଅଭିଯୋଗ ପଞ୍ଜୀକୃତ କରିପାରିବା। ଏଇଟା ପ୍ରଥମଟା ହେଲା ବ୍ୟବହାର ପଞ୍ଜୀକୃତ ବ୍ୟବହାରିକ ଲଗ୍ଇନ୍, ଯେଉଁମାନେ ଆଗୁଆ ଲଗ୍ଇନ୍ ହେଇକି ପଞ୍ଜୀକୃତ ହେଇକି ଥିବେ ସେମାନଙ୍କ ପାଇଁ। ନୂଆ ବ୍ୟବହାରମାନଙ୍କ ସାଇନ୍ ଅପ୍, ନୂଆ ଯିଏ କରିବ ସେମାନଙ୍କ ସାଇନ୍ ଅପ୍। ଆମେ ତ ଅଭିଯୋଗ ଦେବା। ସ୍ଲିପ୍ ଲଗ୍ଇନ୍, ବିନା ଲଗ୍ଇନ୍ କରି ଅଭିଯୋଗ କରିପାରିବା। ଆମେ ବିନା ଲଗ୍ଇନ୍ କରିକି ଆମେ ଅଭିଯୋଗ କରିବା। ଆମର ହେଲା ତୃତୀୟଟା ହେଲା ସ୍ଲିପ୍ ଲଗ୍ଇନ୍। ଆରି ଉପରେ ବର୍ତ୍ତମାନ କ୍ଲିକ୍ କରିଦିଅନ୍ତୁ। ଆରି ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ନୂଆ ପେଜ୍ଟେ ଖୋଲିବ, ଯେଉଁଠିକି ଏଠି ଆପଣଙ୍କ ଏଠାରେ ନିଜର ମୋବାଇଲ ନମ୍ବର ପଞ୍ଜୀକୃତ କରନ୍ତୁ। ନିଜର ମୋବାଇଲ ନମ୍ବରଟା ଏଠି ବର୍ତ୍ତମାନ ଦେବେ। ଏକ OTP ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯିବ। ଆପଣ ନିଜ ମୋବାଇଲ ନମ୍ବରଟା ଏଠି ଦିଅନ୍ତୁ। ଟାଇପ୍ here ଲେଖାହେଇଯିବ। ଏଇଠି ଆପଣ ନିଜ ମୋବାଇଲ ନମ୍ବରଟା ଦିଅନ୍ତୁ, ଲେଖିଦିଅନ୍ତୁ। ଏଇଠି ଯେଉଁ ଗୋଲ ବୁଲେଇଲି, ଏଇଠି ଲେଖିଦେଲେ ଏଇଟା ବର୍ତ୍ତମାନ ଆପଣଙ୍କ ଯାହା ଫୋନ୍ ନମ୍ବର, ସେଇ ନମ୍ବରଟା ଏଇଠି ଦିଅନ୍ତୁ। ଦେଇଦେଲେ, ଫୋନ୍ ନମ୍ବରଟା ଦେଇଦେଲା ପରେ ଲେଖାହେଇଛି OTP ପାଆନ୍ତୁ। OTP ପାଇଁ ଆପଣଙ୍କୁ ଗୋଟେ ମେସେଜ୍ ଯିବ, ଯେଉଁଟାକି କୃଷକ ଓଡ଼ିଶା ତରଫରୁ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଯିବ। ଏଇଠି OTPଟା ଦିଅନ୍ତୁ। OTP ଯେଉଁ ଆସିଲା ମେସେଜ୍, ଏଇ OTPଟା ଏଣ୍ଟର OTP here ଏଇଠି ଲେଖା ହେଇଛି। ଏଇଠି ବର୍ତ୍ତମାନ ଆପଣମାନେ ସେଇ OTPଟାକୁ ଦେବେ, 978502, 978502। ଏଇ ଗୋଟିକ ଏଇଠି ବର୍ତ୍ତମାନ ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଯାହା ଆସି ସେୟା ଲେଖିବେ, ଭୁଲ ଭାଲ ନେବନି, ପୁଣି ଆଉ ଗୋଟେ OTP ଆସିବ। ତେଣୁ ଯାହା ଆସି ସେୟା ଲେଖିଲେ। ଲେଖି ସାରିଲା ପରେ ଆପଣ କ'ଣ କରିବେ? ଯାଞ୍ଚ ଉପରେ କ୍ଲିକ୍ କଲେ ଆସିଲା ଆପଣଙ୍କ ଲୋକେସନ୍ ବିବରଣୀ। ଆପଣଙ୍କ ନାଁ ଏଠି ଲେଖିବେ, ଆପଣଙ୍କ ରାଜ୍ୟ ଲେଖିବେ। ଆପଣ ତ ଆମ ରାଜ୍ୟ ଓଡ଼ିଶା ନର୍ମାଲି ଆସିବ, କିନ୍ତୁ ଯଦି ସିଲେକ୍ଟ କରିବାକୁ ଚାହୁଁନ୍ତି, ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା ନା, ତେଣୁ ଆପଣମାନେ ରାଜ୍ୟ ବି ବାଛିପାରିବେ। ଆପଣ ଯଦି ଅନ୍ୟ ରାଜ୍ୟରେ ହେଇଥିବେ, କ୍ଲିକ୍ କଲେ ସମସ୍ତ ରାଜ୍ୟ ଦେଖିବେ। ଏଇଠି ମୋ ନାଁ ଲେଖିଦେଲି। ତାପରେ ଆମ ରାଜ୍ୟ ଓଡ଼ିଶା, ଯଦି ଆପଣ ଚାହୁଁଥିବେ କ୍ଲିକ୍ କରିକି ଦେଖିପାରିବେ, ସମସ୍ତ ରାଜ୍ୟ ଅଛି। ଟୋଟାଲ୍ 28ଟା ରାଜ୍ୟ ଏଠି ଅଛି। ଆପଣ ଯେଉଁ ରାଜ୍ୟରେ ଚାହୁଁଛେ ସେଇଠି ବି ସିଲେକ୍ଟ କରିବେ। ଆମ ରାଜ୍ୟ ହେଲା ଓଡ଼ିଶା, ଆମେ ଓଡ଼ିଶା ଦେଇଦେବା। ଓଡ଼ିଶା ଦେଇସାରିଲା ପରେ ଆସିଲା ତୁମ ଜିଲ୍ଲା। ଓଡ଼ିଶାରେ ଆମର କେତେ 30ଟି ଜିଲ୍ଲା ଅଛି। ଏଇଠି ବର୍ତ୍ତମାନ ଆପଣଙ୍କ ଜିଲ୍ଲା କେଉଁଟା, ଆପଣ ଏଇଠି ଆପଣ ନିଜ ନିଜେ ଚୟନ କରନ୍ତୁ। ନିଜ ଜିଲ୍ଲା ବାଛିଲା ପରେ ସେଇ ଜିଲ୍ଲା ଅଣ୍ଡରରେ କେତୋଟା ବ୍ଲକ୍ ଅଛି, ଆପଣଙ୍କର କେଉଁ ବ୍ଲକରୁ ଆପଣଙ୍କ ଗାଁଟା ଯାଉଛି, ତାହେଲେ ସେଇ ବ୍ଲକଟା ଏଠି ଦେଲେ। ତାହେଲେ ଆପଣ ସେଇ ବ୍ଲକରେ କେଉଁ ଗ୍ରାମ ପଞ୍ଚାୟତ, ଆପଣଙ୍କ ପଞ୍ଚାୟତ ନାଁ ଏଠି ବର୍ତ୍ତମାନ ଆପଣ ବାଛନ୍ତୁ। ଏଇଠି ବାଛିଲା ପରେ ଏଇଠି କ୍ଲିକ୍ କରିଦେଲେ ଆପଣଙ୍କ ପଞ୍ଚାୟତଟା ଆସିବ, ଦୋଳସାହି ଆସିଗଲା। ତାପରେ ଗ୍ରାମ, ସେଇ ପଞ୍ଚାୟତ ଅଣ୍ଡରରେ କେଉଁ ଗାଁ, କେତେଟା ଗାଁ ଥାଏ, ତାପରେ ଆପଣଙ୍କ ଗାଁ ନାଁଟା ଏଇଠି ବର୍ତ୍ତମାନ ବାଛନ୍ତୁ। ଠିକ୍ ଆସିଲା ପରେ ଆପଣଙ୍କର ଠିକଣା ଟାଇପ୍ କରନ୍ତୁ। ଆପଣଙ୍କ ଆଡ୍ରେସ୍, ପ୍ରକୃତ ଆଡ୍ରେସଟା ଆପଣ ବର୍ତ୍ତମାନ ଏଇଠି ଟାଇପ୍ କରନ୍ତୁ। ଏତକ ସମସ୍ତେ ଘର ପାଇପାରିବେ, କାରଣ ବାପଠାରୁ ଯଦି ପୁଅ ଭିନ୍ନ ହେଇଥିବ, ତାକୁ ମଧ୍ୟ କ'ଣ ଘର ମିଳିବ। ତେଣୁ ସମସ୍ତେ ଆପ୍ଲାଏ କରିଦିଅନ୍ତୁ, ସମସ୍ତଙ୍କୁ କ'ଣ ଘର ମିଳିଯିବ। ତେଣୁ ଆପଣମାନେ ଯଦି ଚାହୁଁନ୍ତି, ଜନଶୁଣାଣି ପୋର୍ଟାଲରେ ଆବେଦନ କରିଦିଅନ୍ତୁ। ସରକାରଙ୍କ ତରଫରୁ ଯେଉଁ ସର୍ଭେ ଆସିବ, ସେତେବେଳେ ଆପଣଙ୍କୁ ଘରଟିଏ ମିଳିବ। ତାପରେ ଆସିଲା ଲିଙ୍ଗ।
ଆପଣ ପୁରୁଷ ନା ମହିଳା ନା କ'ଣ, ଆପଣ ଏଇଠି ସିଲେକ୍ଟ କରନ୍ତୁ। ଏଠି ଯାହା ଆସି ଆପଣ ଯାହା ହେଇଥିବେ, ପୁରୁଷ ହେଇଥିଲେ ପୁରୁଷ, ମହିଳା ହେଇଥିଲେ ମହିଳା ସିଲେକ୍ଟ କରିବେ। ତାହେଲେ ଆପଣ ଭିନ୍ନକ୍ଷମ କି ମାନେ ଗୋଡ଼ ନାହିଁ, ମୁଣ୍ଡ ନାହିଁ, କିଛି ନୁହେଁ, ଲୋକ ମସ୍ତିଷ୍କ ବେମାରୀ କି କୌଣସି ମାନସିକ ରୋଗ, ଆଖି ନାହିଁ, ଅନ୍ଧ, ନିମ୍ନ, ଯାହା ଆସି ଆପଣ କିଛି ନଥିଲେ କିଛି ଲେଖିବେନି, କିଛି ନୁହେଁ। ତାପରେ ଆସିଲା ପରବର୍ତ୍ତୀ। ଆପଣ ଆଗକୁ ଯିବେ, ଯଦି ଆଗକୁ ଯିବେ ପରବର୍ତ୍ତୀ ମାରିବେ, ଯଦି କ'ଣ ଭୁଲ ଭାଲ ହେଇଗଲେ ପୂର୍ବବର୍ତ୍ତୀ ମାରିଲେ ପୂର୍ବକୁ ଫେରି ଆସିବେ। ତେଣୁ ଆମେ ଆଗକୁ ଯିବା, ପରବର୍ତ୍ତୀ ଏଥର କ୍ଲିକ୍ କରିବା। ଏ ପରବର୍ତ୍ତୀ ବଟନରେ ଆମେ କ୍ଲିକ୍ କଲେ ଏଠାରେ ଆସିଲା ଅଭିଯୋଗର ବିବରଣୀ। ଅଭିଯୋଗର ବିବରଣୀ, ଟାଇପ୍ your grievance. ଏଠି ଆପଣ କ'ଣ ଅଭିଯୋଗ କରିବାକୁ ଚାହୁଁଛନ୍ତି, ଏଇଠି ସବୁ ଗୋଟି ଗୋଟିକି ଲେଖିବେ, ଯାହାକି 1000 ଲେଟର ଭିତରେ ରହିବ। ତେଣୁ ଲେଖିବେ, ମୁଁ ମୋ ନାଁ ଏୟା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ଚିଠି ଲେଖୁଛି, କାରଣ ଏଇକି ଯେ ମୁଁ ଗୋଟେ ଘରଟିଏ ପାଇବାକୁ ଯୋଗ୍ୟ, କାରଣ ମୋର ମୁଁ କିଛି ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ମୋର ଚାଳ ଛପର ଘର, ମାଟି ଘରଟିଏ ଅଛି। ବର୍ଷା ଦିନେ ମୁଁ ମୋ ପରିବାର ସଦସ୍ୟମାନେ ବହୁତ ହଇରାଣ ହେଉଛୁ। ଏଠି ସେଠି ଦିନ ମଜୁରିଆ ଭାବରେ ମୁଁ ଖଟି ଘର ଚଳାଏ। ମୁଁ ପକ୍କା ଘରଟିଏ ପାଇବାକୁ ଯୋଗ୍ୟ। ତେଣୁ ଆପଣମାନେ ଯଦି ଯୋଗାଇ ଦେଲେ ମୁଁ ବିଶେଷ ଉପକୃତ ହେବି। ଇତି ମୁଁ ଆପଣ ମୁଁ ତୁମ ନାଁଟା, ଠିକଣା ସବୁ ଲେଖିକିରି କରିଦେଲା ପରେ ଆପଣ ଆଗକୁ ଯିବେ। ଏଠି ନଥିପତ୍ର ପ୍ରଦାନ ମାନେ କିଛି ଆପଣଙ୍କର ଘରର ଫଟୋ, ପୁରୁଣା ଫଟୋ ଏଇଠି ଆପଣ ଦେଇପାରିବେ। ତାପରେ ଆସିଲା ଅଭିଯୋଗ ବିବରଣୀ। ଆପଣ ଦେଖିଲା ପରେ ଆପଣ ଏଥର ନେକ୍ସଟ ମାରିବେ। ତାପରେ ଆପଣମାନେ ହେଇଗଲା, ଇଏ ଆପଣ ଅଭିଯୋଗ ଦେଇଦେଲେ, ଏଠି ଲେଖିବେ ପରବର୍ତ୍ତୀ, ଏଥର ମାରନ୍ତୁ। ଯଦି କୌଣସି ଭୁଲଭାଲ ଥିଲେ ପୂର୍ବବର୍ତ୍ତୀ ମାରିକି ଏଡ଼ିଟିଂ କରିପାରିବେ, ତାକୁ ମଡ଼ିଫାଇ କରିପାରିବେ, କରେକ୍ସନ୍ କରିବେ। କିନ୍ତୁ ଯଦି ଭୁଲ ଠିକ୍ ଅଛି, ପରବର୍ତ୍ତୀ ମାରିବେ। ପରବର୍ତ୍ତୀକି ଆପଣ ଏଥର ଆଗକୁ ଗଲେ ଆପଣ ଯାହା ଡାଟା ଦେଇଥିଲେ ସେ ପଚାରିବ, ଆପଣ ଏଇ ଅଭିଯୋଗ ପଞ୍ଜୀକୃତ କରିବାକୁ ନିଶ୍ଚିତ କି? ଆପଣ ଦେଇଥିବା ତଥ୍ୟରେ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଆପଣ ପଛକୁ ଫେରିଯାଆନ୍ତୁ। ଯଦି ଭୁଲ ଭାଲ ଅଛି, ପଛକୁ ଫେରିକି ଯାଇକି କିଛି ପରିବର୍ତ୍ତନ କରିବେ, ନହେଲେ ହଁ ପୋଷ୍ଟ, ଯଦି ହଁ ତାହେଲେ ପୋଷ୍ଟ କରନ୍ତୁ ମାରିବେ। ଆସିଗଲା ସରକାରଙ୍କ ଧନ୍ୟବାଦ, ଆପଣ ସଫଳତା ଅଭିଯୋଗ ପଞ୍ଜୀକରଣ କରିଛନ୍ତି। ଆପଣଙ୍କ ଅଭିଯୋଗ ରେଫରେନ୍ସ ନମ୍ବର ହେଉଛି SP2024874552। ଏଇ ନମ୍ବରଟା ଆପଣଙ୍କର ନୋଟ୍ କରି ରଖିଦେବେ। ଯେତେବେଳେ ପଞ୍ଜୀକୃତ ହେଇଗଲା ଆପଣ ମଝିରେ ମଝିରେ ଚେକ୍ କରିପାରିବେ। ତାପରେ ରସିଦ ଓଡ଼ିଆ ଡାଉନଲୋଡ଼୍ କରନ୍ତୁ। ଗୋଟେ ରସିଦ ଅଛି, ସ୍ଲିପ୍ ପାଇବେ ନା, ସେ ସ୍ଲିପ୍ଟାକୁ ଆପଣ ବର୍ତ୍ତମାନ ଡାଉନଲୋଡ଼୍ କରି ରଖନ୍ତୁ। ତେଣୁ ଏଇଟା ହେଲା ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣ ପାଇବାକୁ ହେଲେ ପ୍ରଥମେ ଏଇଟା କରିବାକୁ ପଡ଼ିବ। ଚଳୁଛି, କିନ୍ତୁ ଆପଣ କରିଦେଲେ ଭଲ। ତେଣୁ ସରକାର ଆପଣଙ୍କୁ ଏଇ ଅଭିଯୋଗରେ ଆପଣଙ୍କୁ ଆଧାରିତ କରି ଆପଣଙ୍କୁ ଇନକ୍ୱାରି କରିକି ଆପଣଙ୍କ ଘର ଗୋଟିଏ ଦେବେ, ପକ୍କା ଘର। ତେଣୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ଯେମିତି ଓଡ଼ିଆ ଘରଟିଏ ପାଆନ୍ତୁ।